ସାମ୍ନାକୁ ଆସିଲା ମାଓବାଦୀଙ୍କ ଆଉ ଏକ ଅମାନବୀୟ କାଣ୍ଡ। ମାଲକାନଗିରି ସୀମାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହେଲେ ଦୁଇ ଯବାନ। ଦିନକ ପରେ ପୁଣି ଜଣେ ଛାତ୍ରୀ ଏବଂ ମହିଳା ବିସ୍ଫୋରଣରେ ପ୍ରାଣ ହରାଇଲେ। ବାରମ୍ବାର ଏଭଳି ଘଟଣାକୁ ନେଇ ମାଓ ପ୍ରଭାବିତ ଅଞ୍ଚଳରେ ଏକ ଭୟର ବାତାବରଣ ମଧ୍ୟରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକେ।
ମାର୍ଚ୍ଚ 17, 2016, ଅପରାହ୍ନ 5ଟା। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲା ମୁରଳୀଗୁଡ଼ା ସାପ୍ତାହିକ ହାଟରୁ ଫେରୁଥିଲେ 8 ବର୍ଷୀୟ ସ୍କୁଲ ଛାତ୍ରୀ ସୁନିତା ମୁଚାକି ଓ ତାଙ୍କ ମା ଭୀମେ। ଦେହ ଖରାପ ଥିବାରୁ କୋଣ୍ଟା ଆବାସିକ ବିଦ୍ୟାଳୟରୁ ସୁନିତାକୁ ଘରକୁ ନେଇ ଫେରୁଥିଲେ ତାଙ୍କ ମା। 30 ନମ୍ବର ଜାତୀୟ ରାଜପଥ ଦେଇ ନିଜ ଗୃହ ଗ୍ରାମ କହ୍ନିଗୁଡ଼ା ଯାଉଥିବା ବେଳେ ଅପରାହ୍ନ 5ଟା ସମୟରେ ମୁରଳୀଗୁଡ଼ାଠାରେ ଘଟିଲା ଏକ ଶକ୍ତିଶାଳୀ ବିସ୍ଫୋରଣ ଏବଂ ଘଟଣାସ୍ଥଳରେ ପ୍ରାଣ ହରାନ୍ତି ସୁନିତା। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ସୁନିତାଙ୍କ ଖଣ୍ଡ ବିଖଣ୍ଡିତ ଶବକୁ ଆଖପାଖ ଗଛପତ୍ରରୁ ଉଦ୍ଧାର କରିଥିଲେ ଯବାନ।
ସୁନିତା ମୁଚାକି ମୃତ୍ୟୁ ଘଟଣାର 24 ଘଣ୍ଟା ନ ପୂରୁଣୁ ଆଉ ଏକ ବିସ୍ଫୋରଣରେ ଦୋହଲି ଉଠିଲା ଓଡ଼ିଶା ଛତିଶଗଡ଼ ସୀମା। ତେବେ ଏଥର ମାଓବାଦୀଙ୍କ ପ୍ରେସର ବୋମାର ଶିକାର ହୋଇଥିଲେ ଜଣେ 55 ବର୍ଷୀୟ ମହିଳା।
ସୁନିତା ମୃତ୍ୟୁକୁ 24 ଘଣ୍ଟା ମଧ୍ୟ ବିତି ନଥିଲା। ସୁନିତାଙ୍କ ଶବକୁ ଶେଷ ସମ୍ମାନ ପ୍ରଦାନ କରିବାରେ ବ୍ୟସ୍ତ ଥିଲେ ସୁକୁମା ଜିଲ୍ଲା ପ୍ରଶାସନ, ବସ୍ତର ଆଇଜି ଓ ଜନସାଧାରଣ। ଏତିକି ବେଳେ ଭେଜି ଅଞ୍ଚଳରେ ଶୁଭିଥିଲା ଆଉ ଏକ ବିସ୍ଫୋରଣର ଶବ୍ଦ। ଦିନ 11ଟାରେ ଆଉ ଏକ ପ୍ରେସର ବୋମା ବିସ୍ଫୋରଣରେ ପ୍ରାଣ ହରାଇଲେ ଆଉ ଜଣେ ମହିଳା। ମୁଚାକି ହିଡମା ମହୁଲ ଗୋଟେଇ ଘରକୁ ଫେରୁଥିବା ବେଳେ ଭେଜି ଥାନା ଅନ୍ତର୍ଗତ କୋଟାଚେରୁ ଗାଁ ନିକଟ ମାଟି ରାସ୍ତାରେ ବିସ୍ଫୋରଣର ଶିକାର ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ।
ମୋଷ୍ଟଲି ତାଙ୍କର ଲକ୍ଷ୍ୟ ରହିଛି ଆଦିବାସୀ ମାନଙ୍କୁ କେମିତି ନଷ୍ଟ କରିବା, ଆଦିବାସୀ ମାନଙ୍କୁ କେମିତି ହତ୍ୟା କରିବା, ଆଦିବାସୀ ମାନଙ୍କୁ ନଷ୍ଟ କରିବା। ତ ଏଇ ଉଦ୍ଦେଶ୍ୟରେ ଚାଲିଛନ୍ତି। ଆମେ ତାଙ୍କର ଯୋଉ ଉଦ୍ଦେଶ୍ୟକୁ ଆମେ ବହୁତ ଜଲଦି ନାକାମ କରିବୁ। 2016 ଆମର ଯୋଉ ମିଶନ ରହିଛି, ତା ତହତ ଆମେ 2016 ହିଁ ଏକ ବହୁତ ବଡ ରଣନୀତି ତହତ ଆମେ ସେମାନଙ୍କୁ ପରାସ୍ତ କରିବୁ ଲକ୍ଷ୍ୟ ରଖିଛୁ।
ଗତ 4 ମାସ ତଳେ ବିଜାପୁର ଜିଲ୍ଲାରେ ଜଣେ ମାସକର ନିରୀହ ଶିଶୁକୁ ପିଟି ପିଟି ମାଓବାଦୀମାନେ ମାରି ମାଟିରେ ପୋତି ଦେଇଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ମାଓବାଦୀଙ୍କ ଏଭଳି ଅମାନବୀୟ କାଣ୍ଡ ବିରୋଧରେ ଜନ ଅସନ୍ତୋଷ ତେଜିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନ।
ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଘନ ଘନ ଆତ୍ମସମର୍ପଣ ଯୋଗୁଁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ମାଓ ସଂଗଠନ ଦୁର୍ବଳ ହୋଇଛି ସତ, ତେବେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ଓ ପ୍ରେସର ବୋମାର ଶିକାର ହେଉଛନ୍ତି ନିରୀହ ଆଦିବାସୀମାନେ। ଏହିସବୁ ବୋମାକୁ ଠାବ କରି ତାକୁ ନିଷ୍କ୍ରିୟ କରିବା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।